ପାଗଳ ଷଣ୍ଢ ଆତଙ୍କ।
କହିବି? ହଁ, ମୋ ନାଁ ନିଶି ସାମଲ।
ଆଚ୍ଛା, ଏଇ ଯେଉଁ ଷେଣ୍ଢକୁ ନେଇକରି କେତେ ଭୟରେ ଅଛନ୍ତି, କେତେ ଲୋକ?
ଷେଣ୍ଢ ଆମକୁ ଗୋଡ଼େଇକିରି ମାରୁଛି, ଆଉ କେତେ ଲୋକଙ୍କୁ ଦଦରା କରି ସାରିଲାଣି। ଆଜି ସକାଳୁ ଭୋରୁ 2 ଜଣଙ୍କୁ 3 ଜଣଙ୍କୁ ଗୋଡ଼େଇକିରି ମାରି ସାରିଲାଣି। ଆମେ ଗୋଡ଼େଇ ଗାଡ଼େଇକିରି ଏଇନାକେ 10 20 ଜଣ ବାହାର କଲୁ ବିଲକୁ, ବିଲରେ ଛାଡ଼ିକିରି ଆସିଛୁ। ସବୁ ଦଦରା କରିସାରିଲାଣି ମାରିକିରି। ଆଉ ତୁମେ କେମିତି ଚଞ୍ଚଳ ଟିକେ ତାକୁ ବିଦାୟ କର ଷେଣ୍ଢକୁ। ଛୁଆ ପିଲାଙ୍କୁ ଗୋଡ଼େଇକି ସବୁ ମାରୁଛି, ବଡ଼ ମଣିଷକୁ ସହିତ ମାରୁଛି। ଆମେ ବୁଢ଼ା ବୁଢ଼ୀ ଝାଡ଼ା ମାଡ଼ା ଯିବୁନୁ, ବିଲ ବାରିକି ଯିବୁନୁ, ଏମିତି ଦଦରା କରୁଛି ମାରିକିରି। ଆଉ କ'ଣ କରିବୁ? ଆଉ ଏଠି କେମିତି ଆପଣମାନେ ଏଠି ଷେଣ୍ଢକୁ ଟିକେ ବିଦାୟ କରନ୍ତୁ। ଆଉ କ'ଣ କରିବୁ?
ପାଗଳ ଷଣ୍ଢ ଆତଙ୍କରେ ଆତଙ୍କିତ ପୁରା ପଞ୍ଚାୟତବାସୀ। କିଛି ଦିନ ଭିତରେ 10ରୁ ଉର୍ଦ୍ଧ୍ୱ ଲୋକ ଆହତ ହୋଇ ଘରେ ଚିକିତ୍ସା ହେଉଥିବା ବେଳେ ଗତକାଲି ଜଣେ ମହିଳା ଗୁରୁତର ହୋଇ କଟକ ବଡ଼ ମେଡିକାଲ ଭର୍ତ୍ତି ହୋଇଥିବା ସୂଚନା ମିଳିଛି। ଏଭଳି ପାଗଳ ଷଣ୍ଢର ଆତଙ୍କ ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ବ୍ଲକର ଛାଣିପୁର ଗ୍ରାମ ପଞ୍ଚାୟତରେ। କିଛି ଦିନ ହେବ ଏହି ପାଗଳ ଷଣ୍ଢଟିର ଆକ୍ରମଣର ଶିକାର ବହୁ ଲୋକ ହେଲେଣି। କିଛି ଲୋକ ଚିକିତ୍ସା ପରେ ଘରକୁ ଫେରିଲେଣି, ଆଉ କିଛି ଲୋକ କଟକ ମେଡିକାଲ ଚିକିତ୍ସାଧୀନ ଅବସ୍ଥାରେ ଏବେ ବି ଅଛନ୍ତି।
ଆପଣଙ୍କ ନାଁ?
କାଣ୍ଡି। ବସନ୍ତ କାଣ୍ଡି।
କ'ଣ କହିବି ଯେଉଁ ଷଣ୍ଢ?
କେମିତି ଯାଇଥିଲ, କ'ଣ ବିଲୁ, କେମିତି କ'ଣ ମାଇଲା ଷଣ୍ଢ?
ବିଲକୁ ଯାଇଥିଲି, ଯେଉଁ ଝାଡ଼ା ଯାଇଥିଲି, ଷେଣ୍ଢ ମାଇଲା। ଷେଣ୍ଢ ମାଇଲା, ଆସିକିରି ପଡ଼ିଛି ଆସିକି। ଆଉ ଦୁଇଟା ଲୋକ ଟେକିକି ଆଣିଲେ, ଆସିକି ପଡ଼ିଛି। ଆଉ ଅଣ୍ଟା ଯେତେ ଔଷଧ ପତ୍ର ଖାଉଛି ଜମା କମୁନି ଆଉ।
ଧରିବା ପାଇଁ କୌଣସି ଉଦ୍ୟମ ଏପର୍ଯ୍ୟନ୍ତ କରାଯାଇ ନାହିଁ। ଅନ୍ୟପଟରେ ଭୟଭୀତ ଗ୍ରାମବାସୀ ଷଣ୍ଢଟିକୁ ଧରି ଅନ୍ୟତ୍ର ଛାଡ଼ିବାକୁ ପ୍ରଶାସନ ପାଖରେ ଦାବି କରୁଛନ୍ତି। ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।